ହାଇବ୍ରିଡ୍ ମଡେଲକୁ ଏସିଆ କ୍ରିକେଟ କାଉନସିଲ ବା ଏସିସି ସାମ୍ନାରେ ରଖିଥିଲେ। ସୂଚନା ଅନୁସାରେ ଏସିଆ କପ୍ ପାଇଁ ଭାରତୀୟ ଦଳ ଆଗରେ କିଛି ବିକଳ୍ପ ପ୍ରସ୍ତାବ ରଖାଯାଇଥିଲା। ଏହାରି ଭିତରେ ଏସିଆ କ୍ରିକେଟ କାଉନସିଲ ଏହାକୁ ଖାରଜ କରିଛି। ଅନୁମାନ କରାଯାଉଛି ଯେ ଏସିସି କିଛି ବଡ଼ ନିଷ୍ପତ୍ତି ଗ୍ରହଣ କରିପାରେ। ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରସ୍ତାବିତ ହାଇବ୍ରିଡ୍ ମଡେଲ, ଯାହାକି ମ୍ୟାଚ୍କୁ ବିଭିନ୍ନ ସ୍ଥାନ ବା ଦେଶରେ ଆୟୋଜନ କରିବାକୁ ପ୍ରସ୍ତାବ ଥିଲା, ତାକୁ ନାପସନ୍ଦ କରିଛି ଏସିସି। ଏମିତି ସ୍ଥିତିରେ ପାକିସ୍ତାନ କ୍ରିକେଟ ବୋର୍ଡର ସମସ୍ୟା ବି ବଢ଼ିଯାଇଛି। ଆଶଙ୍କା କରାଯାଉଛି ଆଗାମୀ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କପ୍ରେ ପାକିସ୍ତାନ ଓହରି ଯାଇପାରେ। ୟୁଏଇରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ରଖିଥିଲା ପିସିବି। ଏହା ଗୃହୀତ ହୋଇଥିଲେ ଭାରତ ଭେନ୍ୟୁକୁ ନେଇ ସହମତ ହୋଇଥାନ୍ତା। ପାକିସ୍ତାନର ଏହି ପ୍ରସ୍ତାବକୁ ବାଂଲାଦେଶ ଏବଂ ଶ୍ରୀଲଙ୍କା ବିରୋଧ କରିଛନ୍ତି। ବିଶ୍ୱକପ୍ ଆଗରୁ ଖେଳାଳିଙ୍କ ଆହତ ସମସ୍ୟା ସମ୍ଭାବନା ହାଇବ୍ରିଡ୍ ମଡେଲରେ ଅଧିକ ରହିବା କହି ବାଂଲାଦେଶ, ଶ୍ରୀଲଙ୍କା ବୋର୍ଡ ବିରୋଧ କରିଛନ୍ତି। ଭାରତ ମଧ୍ୟ ହାଇବ୍ରିଡ୍ ମଡେଲକୁ ବାରଣ କରିଛି। ଫଳରେ ଏବେ ଗୋଟିଏ ସମ୍ଭାବନା ଆଗକୁ ଦେଖିବାକୁ ମିଳୁଛି, ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ ହୋଇପାରେ ଏସିଆ କପ୍। ହେଲେ ପାକିସ୍ତାନ ମଧ୍ୟ ଶ୍ରୀଲଙ୍କାରେ ଏସିଆ କପ୍ ଆୟୋଜନକୁ ବିରୋଧ କରୁଛି। ସମ୍ଭାବନା ରହିଛି ଏହାରି ଭିତରେ ଅସନ୍ତୁଷ୍ଟ ପାକିସ୍ତାନ କ୍ରିକେଟ ବୋର୍ଡ ଆଗାମୀ ଏସିଆ କପ୍ରୁ ପାକିସ୍ତାନକୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇପାରେ। ଏମିତି ହେଲେ ବିନା ପାକିସ୍ତାନରେ ଆୟୋଜନ ହେବ ଏସିଆ କପ୍।